ନମସ୍କାର। ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଉପକୃତ ହେଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ, କାରଣ ଆପଣ ବିଶ୍ୱସ୍ତ ଭାବରେ ଏହି କାର୍ଯ୍ୟକ୍ରମର ଅଂଶୀ ହେଉଅଛନ୍ତି। କେବଳ ଆପଣ ଏକାକୀ ଏଥିର ଅଂଶୀ ହେଉଛନ୍ତି କି? ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରି ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏହି ବିଶେଷ କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲର ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଯଦି ବା ଆମମାନେ ସଂକ୍ଷେପରେ ଏହା କରୁଅଛୁ, କେବଳ ପୁସ୍ତକର ଏକ ସାମୂହିକ ପରିଚୟ ପାଇବା ଉଦ୍ଦେଶ୍ୟରେ, ପୁସ୍ତକକୁ ଜାଣିବା ଉଦ୍ଦେଶ୍ୟରେ ଆମମାନେ ଏହି କାର୍ଯ୍ୟକ୍ରମରେ ଯାହା କିଛି ଆଲୋଚନା କରୁଅଛୁ, ତାହା କରୁଅଛୁ। ଏ ପର୍ଯ୍ୟନ୍ତ ଆମମାନେ ବାଇବଲର ପ୍ରଥମ ପାଞ୍ଚଟି ପୁସ୍ତକ, ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବି ପୁସ୍ତକ, ଗଣନା ପୁସ୍ତକ ଆଉ ଦ୍ୱିତୀୟ ବିବରଣ ପୁସ୍ତକ, এই ପାଞ୍ଚଟି ପୁସ୍ତକରୁ ଆମମାନେ ଚାରୋଟି ପୁସ୍ତକର ଅନୁଧ୍ୟାନ ଶେଷ କରିସାରିଛୁ ଏବଂ ଗତ ଅଧ୍ୟାୟରେ ଆମମାନେ ପଞ୍ଚମ ପୁସ୍ତକ ଅର୍ଥାତ୍ ଦ୍ୱିତୀୟ ବିବରଣ ପୁସ୍ତକକୁ ଅନୁଧ୍ୟାନ କରିବା ଆରମ୍ଭ କରିଛୁ। ଆମମାନେ ସେଇ ପୁସ୍ତକର ରୂପରେଖ ବିଷୟରେ ଗତ ଥର ଚିନ୍ତା କରୁଥିଲୁ। ଆଜି ଆମମାନେ ଏହି ପ୍ରସଙ୍ଗରେ ଆଗକୁ ବଢିବା। ଏହି ପୁସ୍ତକର ମୂଳ ବିଷୟ ଗୁଡ଼ିକ କଣ ଏବଂ ଏହି ପୁସ୍ତକରୁ ଆମମାନେ କଣ ଶିଖିବାକୁ ପାରୁ, ସେଇ ସମ୍ପର୍କରେ ଅନୁଧ୍ୟାନ କରିବା। ତେବେ ଆମ ସହିତ ଲାଗି ରୁହନ୍ତୁ। ଆମମାନେ ନିଶ୍ଚୟ ଏକତ୍ର ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବା। ତେବେ ଆସନ୍ତୁ ଆଗକୁ ବଢିବା। ଦ୍ୱିତୀୟ ବିବରଣ, ଯାହାକୁ କି ଦ୍ୱିତୀୟ ବ୍ୟବସ୍ଥା ବୋଲି କୁହାଯାଏ, ଅର୍ଥାତ୍ ଇସ୍ରାଏଲୀୟ ଲୋକମାନେ ଯେଉଁମାନେ ମିଶରରୁ ବାହାରି ହେଇକି ଆସିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ, କହିବାକୁ ଗଲେ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ପଥ ମଧ୍ୟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ବାଟରେ ସେମାନଙ୍କର ଔରସରେ ଜାତ ସନ୍ତାନ ସନ୍ତତି ମାନେ, ଯେଉଁମାନଙ୍କୁ କି ନୂତନ ପିଢି ବୋଲି କୁହାଯାଉଛି, ଆଉ ସେମାନେ ପ୍ରତିଜ୍ଞାତ ଦେଶ ଅର୍ଥାତ୍ ତତ୍କାଳୀନ କିଣାନ ଦେଶ, ବର୍ତ୍ତମାନର ପାଲେଷ୍ଟାଇନ ଦେଶ ବା ବର୍ତ୍ତମାନର ଇସ୍ରାଏଲ, ପାଲେଷ୍ଟାଇନ, ଏଇ ଯୋଉ ସବୁ ଅଛି ଦେଶ ଗୁଡ଼ିକ, ସେ ପୁରା ଅଞ୍ଚଳଟି, ସେଇ ଦେଶକୁ ସେମାନେ ପ୍ରବେଶ କରିବା ନିମନ୍ତେ, ତାକୁ ଅଧିକାର ରୂପେ ପାଇବା ନିମନ୍ତେ ଅଗ୍ରସର ହେଉଛନ୍ତି। ଆଉ ସେମାନେ ଯର୍ଦ୍ଦନ ନଦୀର ପୂର୍ବ ତଟରେ ଅଛନ୍ତି। ମୋଶା ସେମାନଙ୍କୁ ଏତେ ବାଟ ଏବଂ ଏତେ ବର୍ଷ ଧରି, ପାଖାପାଖି 40 ବର୍ଷ ଧରି ସେମାନଙ୍କୁ ନେତୃତ୍ୱ ଦେଇକି କଢେଇ ଆଣିଛନ୍ତି। ସେମାନେ ସେ ଯର୍ଦ୍ଦନ ନଦୀର ପୂର୍ବ ତଟରେ ଛାଉଣି କରି ରହିଥିବା ସମୟରେ ପରମେଶ୍ୱର ମୋଶାଙ୍କ ଦ୍ୱାରା ଯୋଉ ସବୁ କଥା କହିଲେ ଏ ଇସ୍ରାଏଲ ଲୋକମାନଙ୍କୁ, ଅର୍ଥାତ୍ ଏ ନୂତନ ପିଢିକୁ ଜଣେଇବାର ନିମନ୍ତେ, ସେଇ ସବୁର ବିବରଣ ଏହି ପୁସ୍ତକରେ ଲେଖା ଅଛି। ୟାକୁ ଏଥିପାଇଁ ଦ୍ୱିତୀୟ ବିବରଣ ବୋଲି କୁହାଯାଏ, କାରଣ ପ୍ରଥମ ଚାରୋଟି ପୁସ୍ତକର ଘଟଣା ଗୁଡ଼ିକୁ, ସେ ଇତିହାସକୁ ଏଠାରେ ସେ ପୁନରାବୃତ୍ତି କରୁଛନ୍ତି। ବିଶେଷ କରିକି ଜୀବନ ଶୈଳୀ ନିମନ୍ତେ ଆବଶ୍ୟକୀୟ ନୀତି ନିୟମ ଯାହା ପରମେଶ୍ୱର ଦେଇଥିଲେ, ତାକୁ ସେ ଦୋହରାଉଛନ୍ତି। ସେଥିପାଇଁ ଏହାକୁ ଦ୍ୱିତୀୟ ବ୍ୟବସ୍ଥା ବା ଦ୍ୱିତୀୟ ବିବରଣ ବା ଦ୍ୱିତୀୟ ପୁସ୍ତକ ବୋଲିକି ମଧ୍ୟ କୁହାଯାଏ। ତେବେ ଏହି ପୁସ୍ତକ ମୌଳିକ ଭାବରେ କଣ ପ୍ରକାଶ କରେ, ଯାହାକି ଇସ୍ରାଏଲ ଲୋକମାନଙ୍କର ଜାଣିବାର ଆବଶ୍ୟକତା ଥିଲା, ଆଉ ମୋଶା ସେମାନଙ୍କ ନିକଟରେ ସେ ସବୁ ବ୍ୟାଖ୍ୟା କରୁଅଛନ୍ତି। ସେ କହୁଛନ୍ତି, ତୁମେ ଯୋଉ ଦେଶରେ ବାସ କରିବା ପାଇଁ ଯାଉଛ, ସେଇ ଦେଶରେ ଅନେକ ଉଚ୍ଚସ୍ଥଳୀ ସବୁ ଅଛି। ଅର୍ଥାତ୍ ଯୋଉ ଉଚ୍ଚସ୍ଥଳୀ ମାନଙ୍କରେ, ପର୍ବତ ଗୁଡ଼ିକରେ, ପାହାଡ଼ ଗୁଡ଼ିକରେ, ଯୋଉଠି ଲୋକମାନେ ନିଜର ମନ ମୁତାବକ ଦେବଦେବୀ ସବୁ ତିଆରି କରିକି ସେମାନେ ସେମାନଙ୍କର ପୂଜା କରୁଥିଲେ, ସତ୍ୟ ଜୀବିତ ଈଶ୍ୱର, ଯୋଉ ପରମେଶ୍ୱର ଏ ସମୁଦାୟ ବିଶ୍ୱ ମଣ୍ଡଳକୁ, ସମସ୍ତ ମାନବ ଜାତିକୁ, ସକଳ ଜୀବିତ ପ୍ରାଣୀକୁ, ଏ ବୃକ୍ଷଲତା ସବୁ କିଛି କି ଯେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଜାଣନ୍ତି ନାହିଁ କିମ୍ବା ମାନନ୍ତି ନାହିଁ। କିନ୍ତୁ ଏଇ ଯୋଉ ଲୋକମାନେ ମିଶର ଦେଶରୁ ବାହାର ହେଇକି ଆସିଲେ, ଏମାନେ ଈଶ୍ୱରଙ୍କୁ ଜାଣିଥିବା ଲୋକ ଅଟନ୍ତି, କାରଣ ପରମେଶ୍ୱର ଆପଣାକୁ ସେମାନଙ୍କ ନିକଟରେ ପ୍ରକାଶ କରିଥିଲେ ଏବଂ ସେ ସେମାନଙ୍କୁ ଆହ୍ୱାନ କଲେ ଏଇ ଉଦ୍ଦେଶ୍ୟରେ, ଯେପରିକି ସେମାନଙ୍କ ଦ୍ୱାରା ପୃଥିବୀର ଯାବତୀୟ ବଂଶ ସେ ସତ୍ୟ ଜୀବିତ ଈଶ୍ୱରଙ୍କର ପରିଚୟ ପାଇବେ। ସେଥିପାଇଁ ଈଶ୍ୱର ଏହି ଲୋକମାନଙ୍କ ସହିତ ସେ ନିୟମରେ ଆପଣାକୁ ଆବଦ୍ଧ କଲେ।
ସେ ନିୟମରେ ଚୁକ୍ତି କଲେ, ଏକ ଗୋଟିଏ ନୀତି ରଖିଲେ ଯେ ତୁମେ ଏବଂ ମୁଁ ଆମମାନେ ଗୋଟିଏ ଦଳ, ମୁଁ ତୁମମାନଙ୍କର ଈଶ୍ୱର, ତୁମେ ମୋର ଲୋକ। ଆଉ ଏ ଜଗତରେ ନାନା ଜାତିର ଲୋକମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରେ ତୁମେ ମୋର ସାକ୍ଷୀ ହବ। ସେଇଟା ଥିଲା ଈଶ୍ୱରଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ ସେମାନଙ୍କ ସହିତ ଏହି ସମ୍ପର୍କରେ ଆସୁଛନ୍ତି ଆଉ ସେ ବାରବାର ଏ କଥା କହୁଛନ୍ତି, ତୁମେ ମୋ କଥା ମାନି ଚାଲିଲେ ମୋ ବିଷୟରେ ଲୋକମାନେ ଜାଣିବେ ମୁଁ କିଏ, କି ପ୍ରକାର, ଆଉ ତୁମମାନଙ୍କର ଜୀବନ ଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ ହବ, କାରଣ ତୁମେ ଅନ୍ୟମାନଙ୍କ ପରି ନୁହଁ, ତୁମେ ବିଶେଷ ଲୋକ ଅଟ। ଆଉ ସେଥିପାଇଁ ସେ ସେମାନଙ୍କୁ କହିଲେ, ତୁମେ ଯୋଉ ସ୍ଥାନ ସବୁ ଅଧିକାର କରିବା ପାଇଁ ଯାଉଛ, ସେଠାରେ ଥିବା ସମସ୍ତ ଅଶୁଚି ବିଷୟ ସବୁକୁ ଦୂର କରିବ, ଉଚ୍ଚସ୍ଥଳୀ ସକଳ ବିନଷ୍ଟ କରିବ ଏବଂ ସଦାପ୍ରଭୁଙ୍କର ମନୋନୀତ ସ୍ଥାନରେ କେବଳ ତୁମ୍ଭମାନଙ୍କର ସମାଗମ ହବ। 12 ଅଧ୍ୟାୟ, ଦ୍ୱିତୀୟ ବିବରଣ 12 ଅଧ୍ୟାୟ 5 ପଦରେ ପରମେଶ୍ୱର ଏହି ଆଦେଶ ଦିଅନ୍ତି। ଈଶ୍ୱର ସେମାନଙ୍କର ନିମନ୍ତେ ଗୋଟିଏ ସ୍ଥାନକୁ ମନୋନୀତ କରିବାକୁ ଯାଉଛନ୍ତି ଏବଂ ସେଇ ସ୍ଥାନରେ ସେ ସେମାନଙ୍କ ସହିତ ବାରବାର ସାକ୍ଷାତ କରିବେ, କଥାବାର୍ତ୍ତା କରିବେ। ଲୋକମାନେ ଏକାଠି ହେବେ ଏବଂ ସେମାନଙ୍କର ଜୀବିତ ଈଶ୍ୱରଙ୍କର ସଂସ୍ପର୍ଶରେ ଆସି ତାଙ୍କର ଉପାସନା ଆରାଧନା କରିବେ। ସେଥିପାଇଁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ସମସ୍ତେ ଏକାଠି ହେବେ। ସେଇଟା ପରବର୍ତ୍ତୀ ସମୟରେ ଜେରୁସାଲାମ, ଯୋଉଟାକି ଆଜି ମଧ୍ୟ ଅଛି, ଏବଂ ସେଠାରେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ପବିତ୍ର ମନ୍ଦିର ସଲୋମନ ରାଜାଙ୍କର ସମୟରେ ନିର୍ମିତ ହେଇଥିଲା। ଅବଶ୍ୟ ଆଜି ସେଇ ମନ୍ଦିର ଆଉ ନାହିଁ, ତାହାର ସେଇ ଭଗ୍ନ ପ୍ରାଚୀର କେବଳ ରହିଛି। ତେବେ ପ୍ରିୟମାନେ, ଈଶ୍ୱର ସେଇ ସ୍ଥାନକୁ ନିଜର ନାମକୁ ସ୍ଥାପନ କରିବାର ନିମନ୍ତେ ଏବଂ ତାହାଙ୍କର ଲୋକମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସହିତ ମିଳିତ ହେବାର ନିମନ୍ତେ ସେହି ସ୍ଥାନକୁ ସେ ମନୋନୀତ କଲେ ଏବଂ ସେ ଆପଣାର ଲୋକମାନଙ୍କୁ ଏହି ଆଦେଶ ଦେଲେ, ତୁମେ ଯୋଉଠି ଥିଲେ ମଧ୍ୟ ସେହି ସ୍ଥାନକୁ ଆସିବ ଏବଂ ସେଠାରେ ମୁଁ ତୁମମାନଙ୍କ ସହିତ ମିଶିବାକୁ ଚାହେଁ। ପୁଣି ସେମାନଙ୍କୁ ସେ ଆଉ କଣ ଆଦେଶ ଦେଲେ? ସଦାପ୍ରଭୁଙ୍କର ନିରୂପିତ ସ୍ଥାନରେ କେବଳ ନିସ୍ତାର ପର୍ବୀୟ ବଳି ଉତ୍ସର୍ଗ କରାଯିବ। 16 ଅଧ୍ୟାୟ 5 ପଦ ଏବଂ 6 ପଦରେ। ଅର୍ଥାତ୍ ଏ ନିସ୍ତାର ପର୍ବଟା କଣ? ନିସ୍ତାର ପର୍ବ ହଉଛି ମିଶରରୁ ସେମାନେ କି ପ୍ରକାର ଗୋଟିଏ ରାତ୍ରିରେ ମୁକ୍ତି ଲାଭ କରିକି ଆସିଲେ। ପ୍ରତ୍ୟେକ ଇସ୍ରାଏଲୀୟ ପରିବାରକୁ ପରମେଶ୍ୱର ଆଜ୍ଞା ଦେଲେ, ଗୋଟିଏ 1 ବର୍ଷ ବୟସ୍କ ଗୋଟିଏ ନିଖୁନ୍ତ ମେଷ ବତ୍ସକୁ ନବ ଆଉ ତାକୁ ବଳି କରିବ, ତାର ରକ୍ତ ତୁମର ଗୃହର ବାଜୁବନ୍ଧରେ ଲଗେଇବ ଏବଂ ସେଇ ରାତ୍ରିରେ ସଂହାରକ ଦୂତ ସମୁଦାୟ ମିଶରରେ ଗମନାଗମନ କରିବେ। ସେଇ ସମୟରେ ଏଇ ବାଜୁବନ୍ଧରେ ସେଇ ବଳିର ରକ୍ତର ଚିହ୍ନ ଦେଖିଲେ ସଂହାରକ ଦୂତ ତୁମ ପରିବାର ଭିତରକୁ ପ୍ରବେଶ କରିବ ନାହିଁ। ଫଳରେ କଣ ହବ? ତମ ପରିବାର ସୁରକ୍ଷିତ ରହିବ। କିନ୍ତୁ ଯୋଉ ପରିବାରରେ ସେ ରକ୍ତର ଚିହ୍ନ ନଥିବ, ସେଇ ପରିବାରର ପ୍ରଥମ ଜାତ, ସେ ପ୍ରଥମ ପୁଅ ବା ଝିଅ କିମ୍ବା ପ୍ରଥମ ପଶୁ, ଯାହା କିଛି ସେ ପରିବାରରେ ଅଛି, ପ୍ରଥମ ଜାତ ସଂହାରିତ ହବ। ଏବଂ ତାହା ବାସ୍ତବରେ ହେଇଥିଲା। ସମୁଦାୟ ମିଶର ଦେଶରେ ମିଶରୀୟ ପରିବାର ସବୁରେ ଯେହେତୁ ସେମାନଙ୍କର ବାଜୁବନ୍ଧରେ ଏ ରକ୍ତର ଛିଟା ଲାଗିନଥିଲା, ସେ ପରିବାରରେ ପ୍ରଥମ ଜାତ ମାନେ ସଂହାରିତ ହେଲେ, ମୃତ୍ୟୁବରଣ କଲେ ଗୋଟିଏ ରାତ୍ରିରେ। ଚକି ପେଷଣ କରୁଥିବା ଦାସୀ ଠାରୁ ଆରମ୍ଭ କରିକି ରାଜାଙ୍କର ପର୍ଯ୍ୟନ୍ତ, ରାଜ ପରିବାର ମଧ୍ୟ ଯିଏକି ପରବର୍ତ୍ତୀ ରାଜା ହେବା କଥା, ସେଇ ରାଜପୁତ୍ର ମୃତ୍ୟୁବରଣ କଲେ। ଅପରପକ୍ଷରେ ଇସ୍ରାଏଲୀୟ ପରିବାର ଗୁଡ଼ିକ, ଯେଉଁ ପରିବାର ଗୁଡ଼ିକୁ ଈଶ୍ୱରଙ୍କର ଆଶ୍ରିତ ପରିବାର ବୋଲି କୁହାଯାଏ, ସେମାନେ ଈଶ୍ୱରଙ୍କର ଏ ନିର୍ଦ୍ଦିଷ୍ଟ ବାକ୍ୟକୁ ପାଳନ କଲେ। ଈଶ୍ୱରଙ୍କର ଏଇ ଆଦେଶକୁ ସେମାନେ ଆକ୍ଷରିକ ଭାବରେ ପାଳନ କଲେ। ପ୍ରତ୍ୟେକ ପରିବାର ଗୋଟିଏ ମେଷବତ୍ସକୁ ନେଲେ, ବଳି କଲେ ଏବଂ ତାର ରକ୍ତର ଚିହ୍ନ ବାଜୁବନ୍ଧରେ ଲଗେଇଲେ। ସଂହାରକ ଦୂତ ସେଇ ସଡ଼କରେ ଗଲେ, ମାତ୍ର ଏ ପରିବାର ଗୁଡ଼ିକୁ କେହି ହେଲେ ମୃତ୍ୟୁବରଣ କଲେ ନାହିଁ। ଫଳରେ କଣ ହେଲା? ରାଜା ଏବଂ ସମସ୍ତ ମିଶ୍ରୀୟ ଲୋକମାନେ, ଇସ୍ରାଏଲୀୟ ଲୋକମାନେ କହିଲେ, ତମମାନେ ଶୀଘ୍ର ଦେଶ ଛାଡି ବାହାରି ଯାଅ। ତା ପୂର୍ବରୁ ଯଦି ବା ଅନେକ ଘଟଣା ପରମେଶ୍ୱର ଘଟେଇଥିଲେ, କିନ୍ତୁ ଫାରୋ ରାଜା ଏବଂ ମିଶରୀୟ ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କୁ ମୁକ୍ତ କରିବାକୁ ଚାହୁଁନଥିଲେ। କାରଣ ଇସ୍ରାଏଲୀୟ ଲୋକମାନଙ୍କୁ ସେମାନେ କବ୍ଜା କରି ରଖିଥିଲେ, ନିଜର ଚାକର ଚାକରାଣୀ ଭାବରେ ସେମାନଙ୍କୁ ବ୍ୟବହାର କରୁଥିଲେ, କଠୋର ବ୍ୟବହାର ସେମାନଙ୍କ ପ୍ରତି କରାଯାଉଥିଲା। କିନ୍ତୁ ଈଶ୍ୱର ସେଇ କଠୋରତା ମଧ୍ୟରୁ, ସେଇ ଦାସତ୍ୱ ବନ୍ଧନରୁ ଆପଣାର ଲୋକମାନଙ୍କୁ ମୁକ୍ତ କରିଛନ୍ତି। ଯୋଉ ରାତ୍ରିରେ ସେମାନେ ମୁକ୍ତ ହେଇକି ବାହାରି ଆସିଲେ, ତାକୁ ନିସ୍ତାର ପର୍ବ ବୋଲି କୁହାଯାଉଛି। ଅର୍ଥାତ୍ ସେ ମେଷ ଶାବକର ରକ୍ତର ଚିହ୍ନ ଦ୍ୱାରା ଏମାନଙ୍କର ପ୍ରାଣ ବି ବଞ୍ଚିଲା ଏବଂ ଦାସତ୍ୱ ବନ୍ଧନରୁ ମୁକ୍ତ ହେଇକି ମୁକ୍ତିପ୍ରାପ୍ତ ଲୋକ ଭାବରେ ସେମାନେ ସେମାନଙ୍କ ପାଇଁ ଦିଆଯାଉଥିବା ପ୍ରତିଜ୍ଞାତ ଦେଶ ଆଡ଼କୁ ମୁହଁ କରିକି ଅଗ୍ରସର ହେଲେ। ସେଇଟାକୁ ନିସ୍ତାର ପର୍ବ ବୋଲି କୁହାଯାଏ। ସେଇ ପର୍ବକୁ ସେମାନେ ପ୍ରତ୍ୟେକ ବର୍ଷ ସେଇ ସମୟରେ ପାଳନ କରିବାକୁ ଲାଗିଲେ। ଆଜି ମଧ୍ୟ ଇସ୍ରାଏଲରେ ଥିବା ଯିହୁଦୀ ଲୋକମାନେ ତାହା ପାଳନ କରନ୍ତି। ତେବେ ପ୍ରିୟମାନେ, ଏଇ ଯୋଉ ନିସ୍ତାର ପର୍ବର ବଳି ସେମାନେ ଉତ୍ସର୍ଗ କରନ୍ତି ସେମାନଙ୍କର ମୁକ୍ତିର ବିଷୟକୁ ସ୍ମରଣ କରିବା ନିମନ୍ତେ, ତାହା ଈଶ୍ୱର ନିରୂପଣ କରିଥିବା ସେ କେନ୍ଦ୍ର ସ୍ଥଳ ଅର୍ଥାତ୍ ଜେରୁସାଲାମରେ ସେମାନେ ତାହା ପାଳନ କରିବେ। ଏ କଥା ସେମାନଙ୍କୁ ଆଦେଶ ରୂପେ ଦିଆଗଲା। ତା ଛଡା ଇସ୍ରାଏଲ ଲୋକମାନଙ୍କର ମଧ୍ୟ ବିଭିନ୍ନ ପର୍ବ ସବୁ ରହିଛି। ଆମମାନେ ଲେବି ପୁସ୍ତକ ଅଧ୍ୟୟନ କରିବା ସମୟରେ ସେ ପର୍ବ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, ସେ ଉତ୍ସବ ଗୁଡ଼ିକ ବିଷୟରେ ଆଲୋଚନା କରିସାରିଛୁ। ସେଥିପାଇଁ ଆପଣଙ୍କର ଯଦି ମନେ ନାହିଁ, ତାହେଲେ ଏ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣ ଆଉ ଥରେ ଦେଖିଲେ, ଶୁଣିଲେ ଜାଣିପାରିବେ। ତେବେ ସେ ବିଶେଷ ପର୍ବ ସବୁ ପାଳନ କରିବା ନିମନ୍ତେ ମଧ୍ୟ ଲୋକମାନେ ସେଇ କେନ୍ଦ୍ର ସ୍ଥଳରେ, ସେଇ ମନୋନୀତ ସ୍ଥାନରେ ଏକତ୍ରିତ ହେବେ, ଯୋଉଟାକି 16 ଅଧ୍ୟାୟ ପ୍ରଥମ 5 ପଦରେ ଲେଖା ଅଛି। ଅନ୍ତତଃ ତିନୋଟି ନିର୍ଦ୍ଦିଷ୍ଟ ପର୍ବର ନିମନ୍ତେ ପ୍ରତ୍ୟେକ ଇସ୍ରାଏଲ ଲୋକମାନଙ୍କୁ ସେମାନେ ଯୋଉଠାରେ ଥିଲେ ମଧ୍ୟ ଜେରୁସାଲାମରେ ଆସି ଏକାଠି ହେବାକୁ ପଡୁଥିଲା। ତା ଛଡା ବିଭିନ୍ନ ସ୍ଥାନରେ ଯେଉଁମାନେ ଈଶ୍ୱରଙ୍କର ପରିଚର୍ଯା କରିବା ପାଇଁ ଲୋକମାନଙ୍କର ପ୍ରତିନିଧିତ୍ୱ କରିବେ ଈଶ୍ୱରଙ୍କର ସମ୍ମୁଖକୁ ଆସିବା ନିମନ୍ତେ, ସେମାନଙ୍କୁ ଯାଜକ ବୋଲି କୁହାଯାଏ। ତେବେ ସ୍ଥାନୀୟ ଯାଜକମାନେ ସେମାନେ ମଧ୍ୟ ସେ କେନ୍ଦ୍ର ସ୍ଥଳରେ, ଅର୍ଥାତ୍ ସେ ମନ୍ଦିର ଯୋଉଠାରେ ସ୍ଥାପିତ ହବ, ସେଠାରେ ସେମାନେ ସେବା କାର୍ଯ୍ୟ କରିପାରିବେ। ଆଉ ଏଥିପାଇଁ ସେମାନଙ୍କୁ ସ୍ୱୀକୃତି ଦିଆଯାଇଥିଲା। ନିୟମର ନୂତନୀକରଣ ହଉଛି, ଯୋଉ ନିୟମ କି ଏମାନଙ୍କର ପିତାମାତାଙ୍କ ସହିତ ପରମେଶ୍ୱର ସିନୟ ପର୍ବତରେ କରିଥିଲେ ପାଖାପାଖି 40 ବର୍ଷ ପୂର୍ବେ, ସେ ନିୟମକୁ ଆଉ ଥରେ ଏମାନଙ୍କର ସହିତ କରାଯାଉଛି। କାରଣ ସେଇ ସମୟ ବେଳକୁ ଏମାନଙ୍କ ମଧ୍ୟରୁ ଅନେକ ହୁଏତ ଜନ୍ମ ହେଇନଥିଲେ କିମ୍ବା ଅନେକ ହୁଏତ ଛୋଟ ଶିଶୁ ଥିଲେ। ସେଥିପାଇଁ ବର୍ତ୍ତମାନ ସେମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ମୋଶା ସେମାନଙ୍କ ସହିତ ସେଇ ନିୟମକୁ ପୁନର୍ବାର ଦୋହରାଉଛନ୍ତି। ଆଉ ସେଇଟା ତୁରୀ ଧ୍ୱନିର ସହିତ ଆରମ୍ଭ ହୁଏ। କାହିଁକି ତୁରୀ ଧ୍ୱନି ସହିତ? କାରଣ ତୁରୀ ସେଥିପାଇଁ ବ୍ୟବହାର କରାଯାଉଥିଲା, ଯେତେବେଳେ ତୁରୀ ଯାଜକମାନେ ବଜାଉଥିଲେ, ଫୁଙ୍କୁଥିଲେ, ସେଇ ସମୟରେ ଇସ୍ରାଏଲ ଲୋକମାନେ ଚାରିଆଡୁ ଗୋଟିଏ ସ୍ଥାନରେ ଏକାଠି ହେଉଥିଲେ, ସେମାନଙ୍କୁ ଆହ୍ୱାନ କରିବା ନିମନ୍ତେ, ସେମାନଙ୍କୁ ଡାକିବା ନିମନ୍ତେ। ଆଉ ସେଇ ତୁରୀ ଧ୍ୱନି ସହିତ ଏ ନିୟମର ନୂତନୀକରଣ କାର୍ଯ୍ୟ ଆରମ୍ଭ ହଉଛି। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ହୋରେବରେ ଆମ୍ଭମାନଙ୍କ ସହିତ ଗୋଟିଏ ନିୟମ କଲେ। ଦ୍ୱିତୀୟ ବିବରଣ 5 ପର୍ବର 2 ପଦରେ ଏହା ଲେଖାଯାଉଛି। ଦେଖନ୍ତୁ ସେମାନେ କଣ କହୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ହୋରେବରେ ଆମ୍ଭମାନଙ୍କ ସହିତ ଗୋଟିଏ ନିୟମ କଲେ। ସେମାନେ ଏହି ସମୟ ବେଳକୁ ହୋରେବରେ ନାହାନ୍ତି, ସେମାନେ ଯର୍ଦ୍ଦନ ନଦୀର ପୂର୍ବ ଅଞ୍ଚଳରେ ଅଛନ୍ତି, ପୂର୍ବ ତଟରେ ଅଛନ୍ତି। ହୋରେବ ସେମାନେ ପଛରେ ଛାଡିକି ଆସିଛନ୍ତି। ହୋରେବ କଣ? ସେଟା ସେ ମିଶର ପାଖାପାଖି, ମିଶର ସୀମା ବାହାରି ଆସିଲା ପରେ ସେ ପାଖାପାଖି ସ୍ଥାନରେ, ସେଇଠି ଈଶ୍ୱର ସେମାନଙ୍କ ସହିତ ନିୟମ କରିଥିଲେ। ଅର୍ଥାତ୍ ଏମାନଙ୍କର ପିତୃପୁରୁଷଙ୍କ ସହିତ ବା ସେମାନଙ୍କର ବାପା ମା ମାନଙ୍କର ସହିତରେ ପରମେଶ୍ୱର ନିୟମ କରିଥିଲେ। ମାତ୍ର ସେମାନେ କଣ କହୁଛନ୍ତି? ଆମ୍ଭମାନଙ୍କ ସହିତ ପରମେଶ୍ୱର ନିୟମ କଲେ। ଟିକେ ଧ୍ୟାନ ଦିଅନ୍ତୁ। ପୁଣି ଏଥିରେ କଣ କୁହାଯାଇଛି? ସଦାପ୍ରଭୁ ଆମମାନଙ୍କ ପୂର୍ବପୁରୁଷମାନଙ୍କ ସହିତ ସେହି ନିୟମ କଲେ ନାହିଁ, ମାତ୍ର ଆଜି ଏହି ସ୍ଥାନରେ ଜୀବିତ ଅଟୁ ଯେ ଆମ୍ଭେମାନେ ଆମ୍ଭମାନଙ୍କ ସହିତ ତାହା କଲେ। ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ। ପ୍ରକୃତରେ ଅନ୍ତତଃ ପାଖାପାଖି 40 ବର୍ଷ ପୂର୍ବରୁ ଯେତେବେଳେ ଏମାନଙ୍କର ବାପା ମା ମାନେ ସେ ସିନୟ ପର୍ବତ ବା ହୋରେବ ପର୍ବତର ତଳେ ଛାଉଣି କରି ରହିଥିଲେ, ସେଠାରେ ସେମାନେ ପାଖାପାଖି 1.5 ବର୍ଷରୁ 2 ବର୍ଷ କାଳ ରହିଥିଲେ ମିଶରରୁ ବାହାରି ଆସିଲା ଭିତରେ। ସେହି ସମୟରେ ପରମେଶ୍ୱର ଏଇ ନାନା ବିଧିବିଧାନ ସେମାନଙ୍କୁ ଦେଲେ, 10 ଆଜ୍ଞା ଦେଲେ, ଅନ୍ୟାନ୍ୟ ନୀତି ନିୟମ ସବୁ ଦେଲେ। ଆଉ ସେଠାରେ ସେ ଲୋକମାନଙ୍କ ସହିତ ଗୋଟେ ଚୁକ୍ତି କଲେ ବା ନିୟମ କଲେ, କହିଲେ ଯେ ତୁମ୍ଭେମାନେ ଆମ୍ଭର ଲୋକ, ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ଆଉ ସେଥିପାଇଁ ତୁମ୍ଭେ ଆମ୍ଭର କଥାକୁ ମାନିବ, କର୍ଣ୍ଣପାତ କରିବ, ପାଳନ କରିବ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା।
ଇତ୍ୟାଦି କଥା ପରମେଶ୍ୱର ସେମାନଙ୍କୁ କହିଛନ୍ତି। ଏଇଟା ଏମାନଙ୍କର ପିତାମାତାଙ୍କ ସହିତ କରାଯାଇଛି, କିନ୍ତୁ ସେମାନଙ୍କର ପିତାମାତା ବର୍ତ୍ତମାନ ସେମାନଙ୍କ ପାଖରେ ନାହାନ୍ତି, ସେମାନେ ବାଟରେ ମରିସାରିଛନ୍ତି। ଏବେ ଯୋଉମାନେ ଅଛନ୍ତି, ଏମାନେ ପୁଅ ଝିଅମାନେ ସବୁ ପରବର୍ତ୍ତୀ ପିଢି। କିନ୍ତୁ ଏମାନେ କହୁଛନ୍ତି, ଆମମାନଙ୍କର ବାପା ମାଙ୍କ ସହିତ କରିଛନ୍ତି ମାନେ ଆମ ସହିତ ମଧ୍ୟ କରିଛନ୍ତି। ଆମେ ସେତେବେଳେ ଜନ୍ମ ହେଇଥିଲୁ ବା ନ ହେଇଥିଲୁ, ସେଥିରେ କିଛି ଯାଏ ଆସେ ନା, ମାତ୍ର ଆମର ବାପା ମାଙ୍କ ସହିତ କରିଛନ୍ତି, ତାର ଅର୍ଥ ଆମ ସହିତ କରିଅଛନ୍ତି। ସେଇଟା ସେମାନେ ସ୍ୱୀକାର କରୁଛନ୍ତି। ବାପା ମାଙ୍କ ପ୍ରତି କରାଯାଇଥିବା ନିୟମକୁ ଏମାନେ ନିଜେ ବ୍ୟକ୍ତିଗତ ଭାବରେ ଆପଣାର କରୁଅଛନ୍ତି। ସେଇଟା ବଡ ଜରୁରୀ। ମୋର ବାପା ମା ଈଶ୍ୱରଙ୍କୁ ଜାଣିଥାଇ ପାରନ୍ତି, ମାତ୍ର ମୁଁ ଯୋଉ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ସେଇ ଈଶ୍ୱରଙ୍କୁ ମୋର ଈଶ୍ୱର ଭାବରେ ଗ୍ରହଣ କରିନାହିଁ, ବିଶ୍ୱାସ କରିନାହିଁ, ମାନି ନାହିଁ, ମୋର କୌଣସି ସମ୍ପର୍କ ନାହିଁ। ତାର ଆଶୀର୍ବାଦ, ତାର ପ୍ରଭାବ ମୋ ଜୀବନରେ ମୁଁ ଏକଲା ଦେଖିପାରିବି ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ଈଶ୍ୱରଙ୍କ ସହିତ ସମ୍ପର୍କ ଏହା ଏକ ବ୍ୟକ୍ତିଗତ ବିଷୟ ଅଟେ। ଏହା ପାରମ୍ପରିକ ବିଷୟ ନୁହେଁ, ଏହା ବ୍ୟକ୍ତିଗତ ବିଷୟ। ମୋର ପୂର୍ବପୁରୁଷମାନେ କରିଥାଇ ପାରନ୍ତି, ମାତ୍ର ମୁଁ ଯଦି ସେଥିରେ ବ୍ୟକ୍ତିଗତ ଭାବେ ସାମିଲ ନୁହେଁ, ତାହେଲେ ମୋ ସହିତ ତାର କୌଣସି ସମ୍ପର୍କ ନାହିଁ। ଆଉ ମନେ ରଖିଥାନ୍ତୁ, ସ୍ୱର୍ଗର ପରମେଶ୍ୱର, ଯୋଉ ପରମେଶ୍ୱର ପବିତ୍ର ବାଇବଲରେ ଆପଣାର ପରିଚୟ ଦେଇଅଛନ୍ତି, ସେଇ ପରମେଶ୍ୱର ବ୍ୟକ୍ତିଗତ ପରମେଶ୍ୱର ଅଟନ୍ତି। ସେ ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଆସିବାକୁ ଚାହାନ୍ତି। ଆପଣଙ୍କର ବାପା ମା ସେ ଈଶ୍ୱରଙ୍କୁ ଯଦି ଜାଣିଛନ୍ତି, ଭଲ କଥା, କିନ୍ତୁ ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ସେ ଈଶ୍ୱରଙ୍କୁ ଜାଣିବା ଦରକାର। ବିଶେଷ କରିକି ଅନେକ ଲୋକମାନେ ଯେଉଁମାନେ କି ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଭାବନ୍ତି ଯେ ଯେହେତୁ ମୋର ବାପା ମା ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ। କିନ୍ତୁ ନା, ଖ୍ରୀଷ୍ଟ ବିଶ୍ୱାସୀ ସେ ଯିଏ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ନିତାନ୍ତ ଆବଶ୍ୟକ। ଆଉ ଏଇଠି ଏ ନୂତନ ପିଢି ତାହା ହିଁ କରୁଅଛନ୍ତି। ସେମାନେ କହୁଛନ୍ତି, ଆମମାନଙ୍କର ପରମେଶ୍ୱର ଆମର ପୂର୍ବପୁରୁଷମାନଙ୍କ ସହିତ ତାହା କଲେ ନାହିଁ, ଅର୍ଥାତ୍ କେବଳ ସେମାନଙ୍କ ସହିତ ତାହା କଲେ ନାହିଁ, ମାତ୍ର ଆଜି ଏହି ସ୍ଥାନରେ ଆମେ ଯେ ଜୀବିତ ଅଛୁ, ଆମ୍ଭମାନଙ୍କ ସହିତ ସେ ତାହା କରିଅଛନ୍ତି। ଏଇ ଯୋଉ ଶବ୍ଦଟି ସେମାନେ କହୁଛନ୍ତି ଆମ୍ଭମାନଙ୍କ ସହିତ, ବା ବ୍ୟକ୍ତିଗତ ଭାବରେ କହିଲେ ମୋ ସହିତ, ଏହା କହିବା ଦ୍ୱାରା ସେମାନେ କଣ କରୁଛନ୍ତି? ଏ ନିୟମର ନୂତନୀକରଣ କଣ କରୁଛି? ଅତୀତକୁ ବର୍ତ୍ତମାନରେ ପରିଣତ କରୁଛି। ଅତୀତର ଏକ ଘଟଣା କିନ୍ତୁ ନୂତନୀକରଣ ହଉଛି, ନୂତନୀକୃତ କରାଯାଉଛି ବର୍ତ୍ତମାନରେ, ଅର୍ଥାତ୍ ଏମାନଙ୍କର ସମୟରେ। ଏମାନଙ୍କର ପୂର୍ବରୁ ଯେଉଁମାନେ କରିଥିଲେ ସେଇଟା ଅତୀତ, କିନ୍ତୁ ଏବେ ସେଇ ବିଷୟଟାକୁ ସେମାନେ ନିଜର କରୁଅଛନ୍ତି ଏବଂ ସେମାନେ ମଧ୍ୟ ସେ ନିୟମରେ ପ୍ରବେଶ କରି କହୁଛନ୍ତି, ଆମର ବାପା ମା ମାନେ ଅବାଧ୍ୟ ହେଲେ, ସେମାନେ ବାଟରେ ମୃତ୍ୟୁବରଣ କଲେ, କିନ୍ତୁ ଆମେ ସେ ଈଶ୍ୱରଙ୍କୁ ମାନିବୁ ଏବଂ ତାଙ୍କ ସହିତ ରହିବୁ, ତାଙ୍କ ସହିତ ଚାଲିବୁ, ତାଙ୍କ ସହିତ ସମ୍ପର୍କରେ ସବୁବେଳେ ସ୍ଥିର ରହିବୁ। ଏଇ ଯୋଉ ଶପଥ ସେମାନେ ନେଉଛନ୍ତି, ୟାକୁ କୁହାଯାଉଛି ନିୟମର ନୂତନୀକରଣ। ତେବେ ପ୍ରିୟମାନେ, ଏଥିରୁ ଆମମାନଙ୍କର ଶିଖିବାର ବିଷୟ ହେଉଛି, ମୁଁ ଯେମିତି ୟା ପୂର୍ବରୁ କହିଲି, ପ୍ରଭୁ ଯୀଶୁଙ୍କୁ ମୋର ବାପା ମା ଯଦି ଜାଣିଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ ନୁହଁ। ମୁଁ ବ୍ୟକ୍ତିଗତ ଭାବରେ ଜାଣିବା ଦରକାର, ଆପଣ ବ୍ୟକ୍ତିଗତ ଭାବରେ ଜାଣିବା ଦରକାର। ଈଶ୍ୱରଙ୍କୁ ଜାଣିଲେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହବୁ। ତାହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ସାଧାରଣ ଦୃଷ୍ଟିଭଙ୍ଗୀରେ ଦେଖିବାକୁ ଗଲେ ପାରମ୍ପରିକ ଭାବରେ ଏହି ପୁସ୍ତକଟି ମୋଶାଙ୍କର ଶେଷ will ବା ନିୟମ ଅଟେ, ଯାହା ସେ ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ତିନୋଟି ବକ୍ତବ୍ୟ ଦ୍ୱାରା ପ୍ରକାଶ କରିଅଛନ୍ତି। ଏହି ପୁରା ପୁସ୍ତକ, ଦ୍ୱିତୀୟ ବିବରଣ ପୁସ୍ତକ ହେଉଛି ମୋଶାଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ will ବୋଲି କୁହାଯାଉଛି। Will ମାନେ ଆପଣ ଜାଣନ୍ତି, ଯାହାକି ପିତା ତା କଣ କରନ୍ତି, ନିଜର ପିଲାମାନଙ୍କର ନିମନ୍ତେ will କରିଦିଅନ୍ତି, ଜମିକୁ, ଜମି ବାଡ଼ି ବା ସମ୍ପତ୍ତି ବାଡ଼ିକୁ will କରିଦିଅନ୍ତି, ଯାହାକି ପିତାମାତାଙ୍କର ଅନ୍ତେ ତାହା ପିଲାମାନଙ୍କର ଅଧିକାରକୁ ଆସେ। ଠିକ ସେଇ ପ୍ରକାର ଈଶ୍ୱରଙ୍କର ଏ ବିଧି ବ୍ୟବସ୍ଥା ଯାହା ପରମେଶ୍ୱର ମୋଶାଙ୍କ ଦ୍ୱାରା ତାଙ୍କର ଲୋକମାନଙ୍କୁ ଦେଇଥିଲେ, ସେଇଟାକୁ ସେ ଦ୍ୱିତୀୟ ଥର ଏ ନୂତନ ପିଢିକି ଦେଉଅଛନ୍ତି। ଫାଇଲୋ ନାମକ ଜଣେ ବ୍ୟକ୍ତି ଆଉ ସେ ଏଇ କଥାକୁ କହିଅଛନ୍ତି ଯେ ଏହା ପାରମ୍ପରିକ ଭାବରେ ଏଇ ପୁସ୍ତକଟି ହେଉଛି ମୋଶାଙ୍କର ଶେଷ will ବା ନିୟମ ଅଟେ, ଯାହା ସେ ଇସ୍ରାଏଲ ସନ୍ତାନମାନଙ୍କ ନିକଟରେ ତିନୋଟି ବକ୍ତବ୍ୟ ଦ୍ୱାରା ପ୍ରଦାନ କରିଅଛନ୍ତି, ଯୋଉଟାକି ଆମମାନେ ଗତ ଅଧ୍ୟାୟରେ ଦେଖି ସାରିଛୁ। ତେବେ ପ୍ରଥମ ବକ୍ତବ୍ୟରେ, ଯୋଉଟାକି 1 ଅଧ୍ୟାୟ 4 ପଦରୁ 42 ପଦ ମଧ୍ୟରେ, ସେଠାରେ ସେ କଣ କଣ ରଖିଛନ୍ତି? ଇସ୍ରାଏଲର 40 ବର୍ଷ ପର୍ଯ୍ୟନ୍ତ କାହିଁକି ସେମାନେ ପ୍ରାନ୍ତରରେ ଭ୍ରମଣ କଲେ, ତାହାର ଏକ ବିସ୍ତୃତ ବିବରଣ ମୋଶା ଏ ନୂତନ ପିଢ଼ିକୁ ଜଣାଉଛନ୍ତି, ସତର୍କ କରାଇବାର ନିମନ୍ତେ। ଐତିହାସିକ ଘଟଣା ଗୁଡ଼ିକ ଆମେ ବାଇବଲରେ ମଧ୍ୟ ପାଠ କରୁ, କିନ୍ତୁ କଣ ପାଇଁ? ତାହା ତ ଅତୀତରେ ଘଟି ଯାଇଛି, ଆମେ ସେ କାଳର ଲୋକ ନୋହୁ, ଆମେ ହେଉଛୁ ବର୍ତ୍ତମାନର ଲୋକ। ତେବେ ସେ କାଳର ଘଟଣାର ବିବରଣ ଆମମାନଙ୍କ ପାଇଁ କି କାମରେ ଆସିବ? ଅନେକ ଲୋକ ସେ ପ୍ରକାର ପ୍ରଶ୍ନ କରନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ତାର ଉତ୍ତର ଅଛି। ଏଥିପାଇଁ ସେ ସବୁ ଲେଖାଯାଇଛି ଯେପରି ତଦ୍ୱାରା ତୁମ୍ଭେମାନେ ଶିକ୍ଷା ଗ୍ରହଣ କରିବ, ସତର୍କ ହବ। ଯେଉଁମାନେ ଠିକ ଭାବରେ କରିଗଲେ ତାର ଆଶୀର୍ବାଦକୁ ପାଇଲେ, ଯେଉଁମାନେ ବ୍ୟତିକ୍ରମ କଲେ, ଉଲ୍ଲଂଘନ କଲେ, ଈଶ୍ୱରଙ୍କର ଅବାଧ୍ୟ ହେଲେ, ବିଦ୍ରୋହ କଲେ, ଈଶ୍ୱରଙ୍କୁ ଅବିଶ୍ୱାସ କଲେ, ସେମାନେ ତାର ପରିଣାମକୁ ଭୋଗି ଅଛନ୍ତି। ଏ ଦୁଇଟି ଯାକ ଘଟଣାର କଥା ବା ଏ ଦୁଇଟି ଯାକ ସତ୍ୟତା ଲୋକମାନଙ୍କ ଜୀବନରେ ସ୍ପଷ୍ଟ ଭାବରେ ଘଟିଛି ଏବଂ ତାର ନିଛକ ପ୍ରକାଶନ, ତାର ନିଛକ ବିବରଣ ଏ ପୁସ୍ତକ ମାନଙ୍କରେ ଲେଖା ଅଛି। ଆମେ ଯଦି ଏ ବାଇବଲର ପ୍ରତିଟି ପୁସ୍ତକକୁ ଅନୁଧ୍ୟାନ କରୁଛୁ ଏଇ ଉଦ୍ଦେଶ୍ୟରେ, ଯେପରିକି ଯଦି ବା ଏଥିରେ ଅତୀତର ଘଟଣାର କଥା ଗୁଡ଼ିକ ଲେଖା ଅଛି, କିନ୍ତୁ ଆଜିର ମନୁଷ୍ୟ ନିମନ୍ତେ ମଧ୍ୟ, ଆଜିର ଯୁଗ ନିମନ୍ତେ ମଧ୍ୟ ସେ ନିୟମ ଗୁଡ଼ିକ, ସେ ଶିକ୍ଷା ଗୁଡ଼ିକ ବଡ଼ ଜରୁରୀ ଅଟେ। ଆଉ ସେଥିପାଇଁ ଭାଇ ଭଉଣୀମାନେ, ଆମେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ନିକଟରେ ଏସବୁ ବିଷୟକୁ ଉପସ୍ଥାପନ କରୁଅଛୁ। କାହିଁକି ଇସ୍ରାଏଲ ଲୋକମାନେ, ଯୋଉଟା କି 11 ଦିନର ବାଟ ଥିଲା, କିନ୍ତୁ ସେତିକି ବାଟ ସିଧାସଳଖ ନ ଯାଇକି ସେମାନେ ପ୍ରାନ୍ତର ପଥରେ ଘୁରି ଘୁରିକି ଯାଉଛନ୍ତି ଏବଂ ତାହା କରିବା ପାଇଁ, ଏଇ ସୀମାରୁ ସେଇ ସୀମାରେ ପହଞ୍ଚିବା ପାଇଁ 11 ଦିନ ବଦଳରେ 40 ବର୍ଷ ପାଖାପାଖି ଲାଗି ଯାଉଛି। କାରଣ କଣ? ସେ କାରଣ ଏଠାରେ ମୋଶା ଏ ନୂତନ ପିଢିକୁ ବୁଝେଇ ଦଉଛନ୍ତି। କାରଣ ହଉଛି, ତୁମର ପିତାମାତା ମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ସତ୍ୟ କଣ ଜାଣିଲେ, ଈଶ୍ୱର ଦେଇଥିବା ଆଦେଶକୁ ଶୁଣିଲେ, 10 ଆଜ୍ଞାକୁ ଶୁଣିଲେ, ମାତ୍ର ସେମାନେ ମାନିଲେ ନାହିଁ, ସେ ଅନୁସାରେ ଜୀବନ କାଟିଲେ ନାହିଁ। ଈଶ୍ୱର ଯେ ପ୍ରକାର ଚାହୁଁଥିଲେ ସେ ପ୍ରକାର ସେମାନେ ଜୀବନ ଯାପନ କଲେ ନାହିଁ। ଈଶ୍ୱରଙ୍କୁ ଅସନ୍ତୁଷ୍ଟ କଲେ, ବିରକ୍ତ କଲେ, କ୍ରୋଧାନ୍ୱିତ କଲେ, ନିଜର ଅବାଧ୍ୟତା ସକାଶେ, ନିଜର ସ୍ୱେଚ୍ଛାଚାରିତା ସକାଶେ, ନିଜର ସ୍ୱାର୍ଥପରତା ସକାଶେ। ଆଉ ସେମାନେ ଈଶ୍ୱରଙ୍କର ବିଦ୍ରୋହୀ ହେଲେ, ଯୋଉଥିପାଇଁ କି ପରମେଶ୍ୱର ସେମାନଙ୍କୁ 40 ବର୍ଷ ପ୍ରାନ୍ତରରେ ଘୁରି ବୁଲିବା ପାଇଁ ଛାଡ଼ିଦେଲେ ଏବଂ ଏଇ 40 ବର୍ଷ ମଧ୍ୟରେ ଅଧିକାଂଶ ଲୋକ ମୃତ୍ୟୁବରଣ କଲେ। କେବଳ ତିନିଟା ବ୍ୟକ୍ତି ମାତ୍ର, ତିନି ଜଣ ମାତ୍ର, ଯେଉଁମାନେ କି ଏଇ ସମୟ ବେଳକୁ ଜୀବିତ ଥିଲେ। ଆଉ ଏଇ ତିନି ଜଣଙ୍କ ମଧ୍ୟରୁ ମଧ୍ୟ ଜଣେ ସେଇ ସ୍ଥାନରେ ମୃତ୍ୟୁବରଣ କରିବେ, ଦୁଇ ଜଣ କେବଳ ନୂତନ ପିଢିକୁ ନେଇକି ଅଗ୍ରସର ହେବେ, ଯର୍ଦ୍ଦନ ନଦୀ ପାର ହେବେ ଏବଂ ସେ କିଣାନ ଦେଶରେ ପ୍ରବେଶ କରିବେ ବା ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ। ତେବେ ମୂଳ କାରଣ କଣ ଥିଲା? କାହିଁକି ସେମାନେ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଭ୍ରମଣ କରି ବୁଲିଲେ? ସେମାନଙ୍କର ବିଦ୍ରୋହ ହେତୁ। ଆଉ ସେମାନେ ଅବିଶ୍ୱାସ କରିବାରୁ ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିଲା, ଯୋଉଥିପାଇଁ କି ପରମେଶ୍ୱର କହିଲେ, ଠିକ ଅଛି, ତମେ ଯଦି ତାହା ଚାହୁଁନାହ, ତମେ ଯଦି ମୋ କଥା ମାନିବାକୁ ଚାହୁଁନାହ, ତାହେଲେ ଯାଅ, ମୁଁ ଛାଡି ଦଉଛି। 40 ବର୍ଷଟି ଭିତରେ ମୂଳପୋଛ ହେଇଗଲେ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କର ବାକ୍ୟ ସହିତ ଖେଳ ଖେଳନ୍ତୁ ନାହିଁ। ପରମେଶ୍ୱର ହଁ ପ୍ରେମୀ, ଦୟାଳୁ, ଦୀର୍ଘ ସହିଷ୍ଣୁ, ମାତ୍ର ଅପରପକ୍ଷରେ ପରମେଶ୍ୱର ମଧ୍ୟ ପବିତ୍ର, ଧାର୍ମିକ ଓ ନ୍ୟାୟବାନ ଅଟନ୍ତି। ଅନ୍ୟାୟର ସେ ସହିପାରନ୍ତି ନାହିଁ, ପାପର ଦଣ୍ଡଦାତା ଅଟନ୍ତି। ଆଉ ସେଇ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ, ଯେଉଁମାନଙ୍କୁ ନିଜର ସଞ୍ଚିତ ଧନ ଭାବରେ ମନୋନୀତ କରିଥିଲେ, ପୃଥକ କରିଥିଲେ, ଉଦ୍ଧାର କରିକି ଆଣିଲେ, ସେ ପ୍ରତିଜ୍ଞାତ ଦେଶରେ ଏମାନଙ୍କୁ ପ୍ରବେଶ କରାଇବାର ନିମନ୍ତେ। କିନ୍ତୁ ଏମାନେ ଈଶ୍ୱରଙ୍କ ସହିତ ସହଯୋଗ କଲେ ନାହିଁ, ଅବାଧ୍ୟ ହେଲେ, ଫଳରେ ବାଟରେ ମୃତ୍ୟୁବରଣ କଲେ, କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। 40 ବର୍ଷ ପର୍ଯ୍ୟନ୍ତ ଘୁରି ବୁଲିଲେ। ପ୍ରତିଜ୍ଞାତ ଦେଶରେ ସେମାନେ କାହିଁକି ପ୍ରବେଶ କରିପାରିଲେ? କୋଉମାନେ? ନୂତନ ପିଢି। ଏ ନୂତନ ପିଢି ସେମାନେ ବାଟରେ ମରିଗଲେ ନାହିଁ। ବାଟରେ ଜନ୍ମ ହେଲେ, ବଢିଲେ, ମାତ୍ର ସେମାନେ ମରିଗଲେ ନାହିଁ। ସେମାନେ ଏ ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣାନ ଦେଶକୁ ଅଧିକାର କରିବା ନିମନ୍ତେ ସେମାନେ ଆସିପାରିଲେ। କାରଣ ହଉଛି, ତାର କାରଣ ମଧ୍ୟ ପରମେଶ୍ୱର କହୁଛନ୍ତି ମୋଶାଙ୍କ ଦ୍ୱାରା। କାରଣ ହଉଛି ଅବ୍ରାହମ, ଇସାହାକ ଓ ଜାକୁବ, ଏମାନେ ତିନି ଜଣ ହଉଛନ୍ତି ଏମାନଙ୍କର ପୂର୍ବପୁରୁଷ। କାରଣ ଅବ୍ରାହମଙ୍କ ଠାରୁ ଏହି ଇସ୍ରାଏଲୀୟ 12ଟି ବଂଶ ଆସିଅଛି। ଅବ୍ରାହମଙ୍କର ପୁତ୍ର ଇସାହାକ, ଇସାହାକଙ୍କର ପୁତ୍ର ଜାକୁବ ଏବଂ ଜାକୁବଙ୍କର 12ଟି ପୁତ୍ର। ଆଉ ସେ 12ଟି ଗୋଷ୍ଠୀ ଭାବରେ ଆଜି ପର୍ଯ୍ୟନ୍ତ ଆମମାନେ ଦେଖୁ ଇସ୍ରାଏଲ ଲୋକମାନଙ୍କୁ। ତେବେ ଏ ତିନି ଜଣ ବ୍ୟକ୍ତିଙ୍କ ସହିତ ପରମେଶ୍ୱର ଶହ ଶହ ବର୍ଷ ପୂର୍ବରୁ ଯୋଉ ନିୟମ କରିଥିଲେ, ସେ ନିୟମକୁ ପରମେଶ୍ୱର ସ୍ମରଣ କରିଥିବାରୁ ଏ ନୂତନ ପିଢିକୁ ସେ କଣ କରୁଛନ୍ତି? ପ୍ରତିଜ୍ଞାତ ଦେଶ ବା କିଣାନ ଦେଶରେ ପ୍ରବେଶ କରିବା ପାଇଁ ଅନୁମତି ଦଉଛନ୍ତି। ଈଶ୍ୱର କରିଥିବା ନିୟମକୁ ଈଶ୍ୱର କେବେ ବି ଭୁଲନ୍ତି ନାହିଁ। ସେ ସର୍ବଦା ସ୍ମରଣ କରନ୍ତି। ବିଳମ୍ବ ହେଲେ ହେଁ ସେ ସ୍ମରଣ କରନ୍ତି। ଶହ ଶହ ବର୍ଷ ବିତିଗଲେ ହେଁ ସେ ପାଶୋରନ୍ତି ନାହିଁ। ମନୁଷ୍ୟ ଭୁଲିଯାଏ, ମାତ୍ର ସଦାପ୍ରଭୁ ପରମେଶ୍ୱର କରିଥିବା ନିୟମକୁ କେବେ ବି ଭୁଲନ୍ତି ନାହିଁ। ସେଥିପାଇଁ ତାହାଙ୍କର ନିୟମକୁ ରକ୍ଷା କରିବା ଆମମାନଙ୍କର ଦାୟିତ୍ୱ। ତାଙ୍କର ଆଦେଶକୁ ମାନିବା ଆମମାନଙ୍କର କର୍ତ୍ତବ୍ୟ। କାରଣ ସେଇଟାକୁ ସେ ଭୁଲନ୍ତି ନାହିଁ। ଆଉ ଆମେ ଭୁଲିଗଲେ ତାର ପରିଣାମ ଆମେ ହିଁ ଭୋଗିଥାଉ। ଦ୍ୱିତୀୟ ବିଷୟ ହେଉଛି, କାହିଁକି ଏ ନୂତନ ପିଢି କିଣାନ ଦେଶରେ ପ୍ରବେଶ କରିପାରିଲେ? ସେଇ ଈଶ୍ୱରଙ୍କ ଠାରେ ଏମାନଙ୍କର ବିଶ୍ୱାସ ହେତୁ। ଏମାନଙ୍କର ପିତାମାତା ମାନେ ଅବିଶ୍ୱାସ ହେତୁ ବାଟରେ ମୃତ୍ୟୁବରଣ କରିକି ପଡି ରହିଲେ। ମାତ୍ର ଏମାନେ ସେମାନଙ୍କର ପିତାମାତାଙ୍କର ପରମେଶ୍ୱରଙ୍କ ଠାରେ ବ୍ୟକ୍ତିଗତ ଭାବରେ ବିଶ୍ୱାସ କଲେ। ଆଉ ଏମାନଙ୍କର ବିଶ୍ୱାସ ସକାଶେ ପରମେଶ୍ୱର ସେମାନଙ୍କୁ ଏହି ପ୍ରତିଜ୍ଞାତ ଦେଶ ଅଧିକାର କରିବା ନିମନ୍ତେ କଢେଇ ନେଉଛନ୍ତି। ସେଟା ଥିଲା ପ୍ରଥମ ବକ୍ତବ୍ୟର ବିଷୟବସ୍ତୁ। ଦ୍ୱିତୀୟ ବକ୍ତୃତା ବା ଦ୍ୱିତୀୟ ବକ୍ତବ୍ୟ 4 ଅଧ୍ୟାୟ 44 ପଦରୁ 28 ଅଧ୍ୟାୟ ପର୍ଯ୍ୟନ୍ତ, ପାଖାପାଖି 28 ଲମ୍ବା ଅଂଶ। ପ୍ରତିଜ୍ଞାତ ଦେଶରେ ସେମାନଙ୍କର ବସତି ଓ ଜୀବନ ଶୈଳୀ ସମ୍ବନ୍ଧୀୟ ନୀତି ନିୟମ ଗୁଡ଼ିକ ଏହି ଅଂଶରେ ଦେଖିବାକୁ ମିଳେ। ଅର୍ଥାତ୍ 10 ଆଜ୍ଞାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରୁଛନ୍ତି ଏବଂ ବିଭିନ୍ନ ବିଷୟ ଉପରେ, ସେମାନଙ୍କର ଧର୍ମ ଜୀବନ ବିଷୟରେ, ସେମାନଙ୍କର ଦୈନିକ ଜୀବନ ଧାରା ବିଷୟରେ ଏବଂ ଯୋଉ ଯାଜକମାନଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି ଲେବୀୟ ବଂଶକୁ, ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଦାୟିତ୍ୱ ଇତ୍ୟାଦି ବିଷୟରେ ସେ ଯୋଉ ସମସ୍ତ ନୀତି ନିୟମ ଅଛି, ସେଗୁଡ଼ିକୁ ପୁନର୍ବାର ଆବୃତ୍ତି କରୁଛନ୍ତି। 10 ଆଜ୍ଞା ସେମାନଙ୍କର ନିକଟରେ ପୁଣି ଥରେ ଉପସ୍ଥାପନ କରୁଛନ୍ତି, ଯୋଉ 10 ଆଜ୍ଞା ଦୁଇଟି ଫଳକରେ ପରମେଶ୍ୱର ନିଜ ଆଙ୍ଗୁଳିରେ ଲେଖିକି ଦେଇଥିଲେ। ଆଉ ସେଇ 10 ଆଜ୍ଞା ସେମାନଙ୍କୁ ପୁଣି ଥରେ ସେ ବୁଝେଇ ଦଉଛନ୍ତି। ଆଉ ସେଠାରେ ସେ କହୁଛନ୍ତି, ତୁମେ ପରମେଶ୍ୱର ଆପଣା ପ୍ରଭୁଙ୍କୁ ନିଜର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରେମ କରିବ। ତୁମେ ଦେଶ ଭିତରେ ପ୍ରବେଶ କରିବ, ଦେଶକୁ ଅଧିକାର କରିବ। ପୁଣି ସଦାପ୍ରଭୁ ପରମେଶ୍ୱରଙ୍କୁ ପାଶୋରିବ ନାହିଁ। କାରଣ ଦେଶ ଅଧିକାର କଲା ଉତ୍ତାରେ ତୁମର ଫସଲ ହବ, ତୁମର ଖାଦ୍ୟ ଦ୍ରବ୍ୟ ମିଳିବ, ତୁମେ ଆରାମରେ ରହିବ ଆଉ ତୁମର ସମୃଦ୍ଧି ହବ, ତୁମେ ସୁଖଶାଳୀ ହବ, ତୁମେ ସମ୍ପତ୍ତିରେ ପରିପୂର୍ଣ୍ଣ ହବ। ଆଉ ସେତେବେଳେ ବିପଦ ହଉଛି କଣ? ଯୋଉ ଈଶ୍ୱର ତୁମମାନଙ୍କୁ ଏ ପର୍ଯ୍ୟନ୍ତ କଢେଇ ଆଣିଲେ, ଯୋଉ ଈଶ୍ୱର ତୁମମାନଙ୍କୁ ଏଇ ଦେଶରେ ବସବାସ କରେଇଲେ, ପ୍ରତିପାଳନ କଲେ, ସେଇ ଈଶ୍ୱରଙ୍କୁ ପାଶୋରି ଯିବାର ସମ୍ଭାବନା ଅଛି। ସେଥିପାଇଁ ସେ ସତର୍କ କରେଇ ଦଉଛନ୍ତି, ସାବଧାନ, ତୁମମାନଙ୍କର ଧନ ବଢିଗଲେ, ତୁମମାନଙ୍କର ସବୁ କିଛି ସୁବିଧା ହେଇଗଲେ, ତୁମର ଈଶ୍ୱରଙ୍କୁ ପାଶୋରିବ ନାହିଁ। ଆଜି କଣ ତାହା ଘଟୁନାହିଁ କି? ମଣିଷ ଯେତେବେଳେ ସମ୍ପତ୍ତିଶାଳୀ ହେଇଯାଉଛି, ସମୃଦ୍ଧିଶାଳୀ ହେଇଯାଉଛି, ତାର ଯାହା ଇଚ୍ଛା ତାହା ସେ ପାଇଯାଉଛି, ସେତେବେଳେ ସ୍ୱର୍ଗର ପରମେଶ୍ୱରଙ୍କ ବିଷୟକ ଧ୍ୟାନ ତା ହୃଦୟ ମଧ୍ୟରେ ନଥାଏ, ତା ମନ ମଧ୍ୟରେ ନଥାଏ।
ସେ ଈଶ୍ୱରଙ୍କୁ ଅବହେଳା କରେ, କହିବାକୁ ଗଲେ ଅବାଧ୍ୟ ହୁଏ ଏବଂ ଈଶ୍ୱରଙ୍କ ଠାରୁ ବିମୁଖ ହେଇକି ନିଜର ସ୍ୱେଚ୍ଛାଚାରିତାର ବାଟରେ ଚାଲେ। ଆଉ ସେ ଭାବେ ଯେ ମୁଁ ହିଁ ଈଶ୍ୱର, ମୁଁ ହିଁ ସବୁ କିଛି, ମୋ ଉପରେ କେହି ନାହିଁ। ଭାଇ ଭଉଣୀମାନେ, ତାଠାରୁ ବିପଜ୍ଜନକ ବିଷୟ ଆଉ କିଛି ନାହିଁ। ସାବଧାନ ହୁଅନ୍ତୁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଧନ ବଢିଲେ ତହିଁରେ ମନ ଦିଅ ନାହିଁ। କାରଣ ଧନରେ ମନ ଲାଗି ରହିଲେ ଈଶ୍ୱରଙ୍କ ପ୍ରତି ଆଉ ମନ ରହିବ ନାହିଁ। ଧନରେ ମନ ଲାଗି ରହିଲେ ଈଶ୍ୱରଙ୍କ ପ୍ରତି ଆଉ ମନ ରହିବ ନାହିଁ। ସାବଧାନ। ତା ଛଡା ଆହୁରି ଅନ୍ୟାନ୍ୟ ବିଭିନ୍ନ ବିଧି ବ୍ୟବସ୍ଥା ଓ ନୀତି ନିୟମ ମଧ୍ୟ ସେ ସେମାନଙ୍କୁ ଏ ଦ୍ୱିତୀୟ ବକ୍ତବ୍ୟରେ ଦେଉଅଛନ୍ତି। ତୃତୀୟ ବକ୍ତବ୍ୟ, ଯୋଉଟାକି 29 ଅଧ୍ୟାୟ 30 ଅଧ୍ୟାୟରେ ଲେଖା ଅଛି, ନିୟମ ରକ୍ଷା କର ବା ନିୟମକୁ ପାଳନ କର। ଅର୍ଥାତ୍ ଈଶ୍ୱର ଦେଇଥିବା ଆଦେଶ ସକଳକୁ ତୁମେ ମାନ, ଆଜ୍ଞାବହ ହୁଅ। ସେଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱର ତାହା ହିଁ ଆପଣଙ୍କ ଠାରୁ, ମୋ ଠାରୁ ଅପେକ୍ଷା କରନ୍ତି। ଏବଂ ଏଥିରେ ଦୁଇଟି ବିଷୟ କୁହାଯାଉଛି। ଆଦେଶ ମାନିଲେ ଆଶୀର୍ବାଦ ଅଛି, ଅବାଧ୍ୟ ହେଲେ ଅଭିଶାପ ଅଛି। ଆଉ ସେ ସେମାନଙ୍କ ସମ୍ମୁଖରେ ସେ ନିର୍ଣ୍ଣୟ କରିବା ନିମନ୍ତେ, ମନୋନୀତ କରିବା ନିମନ୍ତେ ଏ ଦୁଇଟି ବିଷୟକୁ ଲେଖୁଛନ୍ତି, ଆଶୀର୍ବାଦ ଆଉ ଅଭିଶାପ। କୋଉଟା ବାଛୁଛ ବାଛ। ମଣିଷ ଯାହା ବାଛିବ ସେ ସେଇ ଫଳ ଭୋଗିବ। ଗୋଟେ ବିଷୟକୁ ବାଛିଲେ ତାର ଆନୁଷଙ୍ଗିକ ବିଷୟ ସବୁ ଆମମାନଙ୍କୁ ନେବାକୁ ହବ। ଆର ବିଷୟକୁ ବାଛିଲେ ମଧ୍ୟ ତାର ଆନୁଷଙ୍ଗିକ ବିଷୟ ସବୁ ଆମମାନଙ୍କୁ ନେବାକୁ ହବ। ଏଇଟାକୁ ବଦଳେଇ ହବ ନାହିଁ। ଯାହା ବାଛିବେ ସେ ଅନୁସାରେ ଫଳ ପାଇବେ। ଜୀବନକୁ ବାଛିଲେ ଜୀବନ ପାଇବେ, ମୃତ୍ୟୁକୁ ବାଛିଲେ ମୃତ୍ୟୁ ପାଇବେ। ଆଶୀର୍ବାଦକୁ ବାଛିଲେ ଆଶୀର୍ବାଦ ପାଇବେ, ଅଭିଶାପକୁ ବାଛିଲେ ଅଭିଶାପ ପାଇବେ। ଅନେକ କଣ କରନ୍ତି? ଅଭିଶାପର ବିଷୟ ସବୁକୁ କରନ୍ତି ଏବଂ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରନ୍ତି। ହେଇପାରିବ କି? ହେଇପାରିବ ନାହିଁ। ଆପଣଙ୍କ ସାମ୍ନାରେ ଦୁଇଟି ଗ୍ଲାସରେ କ୍ଷୀର ରଖାଯାଇଛି ପିଇବା ନିମନ୍ତେ। ଗୋଟିଏ ଗ୍ଲାସର କ୍ଷୀରରେ ବିଷ ମିଶା ଅଛି, ଆଉ ଗୋଟିଏ ଗ୍ଲାସର କ୍ଷୀରରେ ଖାଣ୍ଟି କ୍ଷୀର ଅଛି, ସେଥିରେ କିଛି ମିଶା ଯାଏ ନାହିଁ। ଆଉ ଆପଣଙ୍କୁ କହି ବି ଦିଆଗଲା, ଏଇଠି ବିଷ ମିଶିଛି, ଏଇଠି କିଛି ମିଶି ନାହିଁ, ଏଇଟା ଠିକ ଅଛି, ଖାଣ୍ଟି ଅଛି। ଆଉ କୁହା ବି ଯାଉଛି, ତମେ ଏଇ ଗ୍ଲାସର କ୍ଷୀରକୁ ପିଅ, ସେ ବିଷ ମିଶା କ୍ଷୀରକୁ ପିଅ ନାହିଁ। କିନ୍ତୁ ଆପଣ କହିବେ, ନା, ମୁଁ ସେଇ ଗ୍ଲାସରୁ ପିଇବି, କିନ୍ତୁ ଏଇ ଗ୍ଲାସର ଫଳଟା ପାଇବି। ମୁଁ ସେଇ ବିଷ ମିଶା କ୍ଷୀର ପିଇବି, କିନ୍ତୁ ଖାଣ୍ଟି କ୍ଷୀରର ଫଳଟା ପାଇବି। ହେଇପାରିବ କି? ହୁଏ ନାହିଁ। ଯାହା ଆପଣ କରିବେ, ଧରିବେ, ସେ ଅନୁସାରେ ପରିଣାମଟା ହବ ବା ଫଳ ପାଇବେ। ସେଥିପାଇଁ ପରମେଶ୍ୱର ଦୁଇଟି ଅଧ୍ୟାୟରେ ସେମାନଙ୍କୁ ସ୍ପଷ୍ଟ କରି କହିଦେଲେ, ଆଜ୍ଞାବହ ହୁଅ, ଆଶୀର୍ବାଦକୁ ନିଅ। ଅବାଧ୍ୟ ହେଲେ ଅଭିଶାପ ସାଙ୍ଗରେ ଆସିବ, ସେଟା ନେବାକୁ ହିଁ ହବ, ଭୋଗିବାକୁ ହିଁ ହବ। କାରଣ ଏଇଟାକୁ ବାଛି ଆରଟା ପାଇବା ପାଇଁ ଆଶା କର ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକଟି ଆମମାନେ ସାରାଂଶ ଭାବରେ ଯଦି ଦେଖୁ, ତାହେଲେ ମୋଶାଙ୍କ ଲିଖିତ ପାଞ୍ଚଟି ପୁସ୍ତକର ଏ ହେଉଛି ଶେଷ ପୁସ୍ତକ। ଏହାର ଅର୍ଥ ହେଉଛି ଦ୍ୱିତୀୟ ବ୍ୟବସ୍ଥା ବା ଦ୍ୱିତୀୟ ବିଧି। ନୂତନ ପିଢ଼ି ନିକଟରେ ସିନୟ ପର୍ବତରେ ପ୍ରାପ୍ତ ହୋଇଥିବା ନିୟମର ପୁନରାବୃତ୍ତି ଘଟୁଛି ଏହି ପୁସ୍ତକରେ। ଯର୍ଦ୍ଦନର ପୂର୍ବ ତଟରେ ମୋଶା ଲୋକମାନଙ୍କୁ ଏକତ୍ର କଲେ ଏବଂ ପ୍ରତିଜ୍ଞାତ ଦେଶ ଭିତରକୁ ସେ ସେମାନଙ୍କୁ କଢ଼ାଇ ନେବେ ନାହିଁ, ଏହା ମୋଶା ଜାଣିଥିଲେ। ଏଇଟା ହଉଛି ତାଙ୍କର ଶେଷ ସମୟ ତାଙ୍କର ଲୋକମାନଙ୍କ ସହିତ। ସେଥିପାଇଁ ସେ ମୃତ୍ୟୁ ପୂର୍ବରୁ ଯାହା ସେମାନଙ୍କୁ କହିବା ପାଇଁ ଚାହାନ୍ତି, ଅର୍ଥାତ୍ ଈଶ୍ୱର ଯୋଉ ସବୁ ବିଷୟ ତାଙ୍କୁ ଦେଇଥିଲେ, ସେଇ ସବୁ ବିଷୟ ଲୋକମାନଙ୍କ ନିକଟରେ ସେ ଉପସ୍ଥାପନ କରୁଅଛନ୍ତି। ଇସ୍ରାଏଲକୁ ଦେବା ନିମନ୍ତେ ଏହା ଥିଲା ମୋଶାଙ୍କ ପ୍ରତି ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଶେଷ ପ୍ରକାଶନ। ପୁଣି ସେମାନଙ୍କୁ ଦତ୍ତ ବ୍ୟବସ୍ଥା ସେମାନେ ଯେପରି ବିଶ୍ୱସ୍ତ ଭାବରେ ପାଳନ କରିବେ, ମୋଶା ସେମାନଙ୍କୁ ସେ ବିଷୟରେ ସ୍ମରଣ କରେଇଦେଲେ, ସତର୍କ ମଧ୍ୟ କରେଇଦେଲେ। ପୁସ୍ତକର ପ୍ରଥମ ଭାଗରେ ତାର ପୂର୍ବର 39 ବର୍ଷର ଇତିହାସ ମୋଶା ସେମାନଙ୍କୁ ସ୍ମରଣ କରୁଛନ୍ତି ପ୍ରଥମ ବକ୍ତୃତାରେ। ବିଧି ବ୍ୟବସ୍ଥା ସେମାନଙ୍କୁ ସ୍ମରଣ କରେଇ ଦିଅନ୍ତି ଏବଂ କିଛି ନୂତନ ଆଜ୍ଞା ମଧ୍ୟ ତା ସହିତ ସେ ଯୋଡ଼ିକି ଦିଅନ୍ତି। ପରମେଶ୍ୱରଙ୍କୁ ପାଶୋରିବା ନିମନ୍ତେ ଯାହା କାରଣ ସାଜେ, ସେ ସମୃଦ୍ଧିଶୀଳତାର ବିପଦ ବିଷୟରେ ସେ ସେମାନଙ୍କୁ ସତର୍କ କରାନ୍ତି, ଯୋଉଟାକି ମୁଁ ୟା ପୂର୍ବରୁ ଆପଣମାନଙ୍କୁ କହୁଥିଲି 6 ଅଧ୍ୟାୟ 10 ପଦରୁ 15 ପଦ ମଧ୍ୟରେ। ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ସର୍ବଦା ସେମାନଙ୍କ ସମ୍ମୁଖରେ ରଖିବା ଆବଶ୍ୟକ, ସେ ବିଷୟରେ ମୋଶା ଗୁରୁତ୍ୱ ଦେଉଛନ୍ତି। କହିବାକୁ ଗଲେ ଈଶ୍ୱର ତାହାଙ୍କର ବାକ୍ୟକୁ ଆମମାନଙ୍କ ପାଇଁ ଦେଇଛନ୍ତି। ଆଉ ତାଙ୍କ ବାକ୍ୟ ବିଷୟରେ ଲେଖା ଅଛି, ସଦାପ୍ରଭୁଙ୍କର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପଥ ଦେଖାଏ, ପଥକୁ ଆଲୋକିତ କରେ, ଝୁଣ୍ଟିବାକୁ ଦିଏ ନାହିଁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ସର୍ବଦା ଅଗ୍ରାଧିକାର ଦେବା ଆମମାନଙ୍କର ଦାୟିତ୍ୱ। ଆଉ ଏଇଟା ମୋଶା ସେମାନଙ୍କୁ ବି କହିଥିଲେ, ଆଜି ଆମମାନଙ୍କୁ ମଧ୍ୟ ତାଙ୍କର ଲିଖିତ ବାକ୍ୟ ଦ୍ୱାରା କହୁଅଛନ୍ତି। କିଣାନ ଦେଶ ଅଧିକାର କରି ସେଠାରେ ସେମାନଙ୍କର ପ୍ରବାସ କାଳରେ ସେମାନେ କିପରି ଜୀବନ ଯାପନ କରିବେ, ସେ ବିଷୟରେ ମୋଶା ସେମାନଙ୍କୁ ଆଜ୍ଞା ଦିଅନ୍ତି। ଏ ଚିତ୍ରରେ ଆମେ ଦେଖୁଛୁ ଲୋକମାନେ ବସିଛନ୍ତି ଏବଂ ମୋଶା ସେମାନଙ୍କୁ କି ପ୍ରକାର ଏ ସମସ୍ତ ବିଷୟ କହୁଅଛନ୍ତି। କେବଳ ସେତିକି ନୁହେଁ, 19 ଅଧ୍ୟାୟରେ ମଧ୍ୟ 6ଟି ନଗରକୁ ବାଛିବା ନିମନ୍ତେ ଏବଂ 6ଟି ନଗରକୁ ସ୍ଥାପନ କରିବା ବିଷୟରେ କହନ୍ତି, ଯୋଉ ନଗର ଗୁଡ଼ିକୁ ଆଶ୍ରୟ ନଗର ବୋଲି କୁହାଯିବ। ଅର୍ଥାତ୍ ସେ କିଣାନ ଦେଶରେ ବସବାସ କରିବା ସମୟରେ 6ଟି ନଗର ଦେଶ ସାରା ରହିଥିବ, ଯୋଉଠିକି କି ଯଦି ଭୁଲ ବଶତଃ, ଜାଣି ଶୁଣିକି ନୁହେଁ, ଉଦ୍ଦେଶ୍ୟମୂଳକ ଭାବରେ ନୁହେଁ, କିନ୍ତୁ ଭୁଲ ବଶତଃ ଯଦି କେହି କାହା ଦ୍ୱାରା ହତ ହେଇଯାଏ, ମୃତ୍ୟୁବରଣ କରେ, ତାହେଲେ ସେ ହତ୍ୟା କରିଥିବା ବ୍ୟକ୍ତି ଯିଏକି ଅଜାଣତରେ କରିଛି, ତାର ସୁରକ୍ଷାର ନିମନ୍ତେ ସେ ଆଶ୍ରୟ ନଗରକୁ ଚାଲିଯିବ ଏବଂ ସେ ଆଶ୍ରୟ ନଗରରେ ସେ ରହିବ ଯୋଉ ପର୍ଯ୍ୟନ୍ତ ତାହାଙ୍କର ମହାଯାଜକଙ୍କର ମୃତ୍ୟୁ ନ ହେଇଛି। ସେଥିପାଇଁ ଆଶ୍ରୟ ନଗର ଗୁଡ଼ିକ ଥିଲା। ପୁଣି ଦୁଇଟି ପର୍ବତ ବିଷୟରେ ମୋଶା ସେମାନଙ୍କୁ କହିଲେ, ତୁମେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲେ, କିଣାନ ଦେଶରେ ପ୍ରବେଶ କଲେ ଦୁଇଟି ପର୍ବତ ଦୁଇ ପାଖରେ ଅଛି। ଗୋଟିଏ ପର୍ବତ ହଉଛି ଏବାଲ ପର୍ବତ, ଆଉ ଗୋଟେ ପର୍ବତ ହଉଛି ଗରିସିମ ପର୍ବତ। ଗୋଟିଏ ପର୍ବତରେ ଆଶୀର୍ବାଦ ଘୋଷଣା କରାଯିବ, ଆର ପର୍ବତରେ ଅଭିଶାପ ଘୋଷଣା କରାଯିବ। ଅର୍ଥାତ୍ ଏ ପୁସ୍ତକରେ ଯୋଉ ସବୁ ବିଷୟ ସେ ସେମାନଙ୍କୁ ବୁଝେଇ ଦେଇଛନ୍ତି, ସେଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରିକି ଗୋଟିଏ ପର୍ବତରେ ଠିଆ ହେଇକି ଦଳେ ଲୋକ କହିବେ ଏହି ସବୁ କଲେ ଆଶୀର୍ବାଦ ଅଛି, ଲୋକମାନେ ସେଥିରେ ସମ୍ମତି ପ୍ରକାଶ କରିବେ। ଏବଂ ଦ୍ୱିତୀୟ ପର୍ବତରେ ଏହି ସବୁ କଲେ ଅଭିଶାପ ଅଛି, ଲୋକମାନେ ସେ ବିଷୟକୁ ବୁଝିବେ ଏବଂ ସେ ବିଷୟରେ ସତର୍କ ରହିବେ। ତାହା ମୋଶାଙ୍କର ଆଦେଶ ଥିଲା। ପୁଣି ଆମମାନେ ଦେଖୁ ଯେ ମୋଶା ସେମାନଙ୍କୁ ଜୀବନ ଧାରଣ ବିଷୟରେ, ଜୀବନ ଯାପନ ବିଷୟରେ ବୁଝେଇ ଦଉଛନ୍ତି ଏବଂ ସେମାନଙ୍କ ସହିତ ନୂତନ ଚୁକ୍ତି କରୁଛନ୍ତି। ପୁଣି 120 ବର୍ଷ ବୟସରେ ମୋଶାଙ୍କର ମୃତ୍ୟୁ ଘଟୁଛି। ଆମମାନେ ଏସବୁ ବିଷୟ ଏ ପୁସ୍ତକରେ ସଂକ୍ଷେପରେ ଦେଖିଲୁ। ମୁଁ ଆଶା କରୁଛି ମୋଶାଙ୍କ ଲିଖିତ 5ଟି ପୁସ୍ତକ, ଯାହାକୁ କି ପେଣ୍ଟାଟ୍ୟୁକ୍ ବୋଲି କୁହାଯାଏ ବା ପଞ୍ଚ ପୁସ୍ତକ ବୋଲି କୁହାଯାଏ, ଏ ପୁସ୍ତକ ଗୁଡ଼ିକର ଏକ ସମ୍ୟକ ଧାରଣା ଆମମାନେ ଏହି ଗତ ଅଧ୍ୟାୟ ମାନଙ୍କରେ ଆଲୋଚନା କରିକି ପାଇବାକୁ ପାରିଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଅନ୍ୟ ପୁସ୍ତକ ବା ଅନ୍ୟ ବିଭାଗ ଆଡ଼କୁ ଯିବା, ଯାହାକୁ କି ମଧ୍ୟ ଇତିହାସ ପୁସ୍ତକ ବୋଲି କୁହାଯାଏ, କାରଣ ସେଇ ପୁସ୍ତକ ମାନଙ୍କରେ ମୌଳିକ ଭାବରେ ଇସ୍ରାଏଲର ଐତିହାସିକ ଘଟଣା ଗୁଡ଼ିକ ଲେଖା ଅଛି। ତେବେ ସେଗୁଡ଼ିକ ଆସନ୍ତା ଅଧ୍ୟାୟରେ ଅଧ୍ୟୟନ କରିବା। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣ ଆମମାନଙ୍କ ସହିତ ଲାଗି ରହିଛନ୍ତି, ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।